ଅନ୍ଧାରୀ ଟନେଲ ଟ୍ରାଜେଡିରେ କାହାର ରହିଛି ଅବଦାନ? କେଉଁ କେଉଁ ବିଭାଗକୁ ମିଳିଛି ସଫଳତା? କେଉଁମାନେ ସାଜିଥିଲେ ମହାନାୟକ? 17 ଦିନର ସଂଘର୍ଷ, 400 ଘଣ୍ଟାର ପରିଶ୍ରମ, ଜୀବନ ମରଣର ସେହି ଅନ୍ଧାର ଭିତରୁ ଫେରିଲା ନିଶ୍ୱାସ। ଉତ୍ତରାଖଣ୍ଡ ଟନେଲ ଭିତରୁ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଉଦ୍ଧାରକାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଘରକୁ ଫେରିଛନ୍ତି ଶ୍ରମିକ। ପାହାଡ଼ର ଛାତିକୁ ଚିରି ସାହସୀ ଶ୍ରମିକମାନେ ହସି ହସି ବାହାରକୁ ବାହାରିଛନ୍ତି। ଆଉ ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇ ପୁରା ଖୁସି ସାରା ଦେଶ। ହେଲେ ଏହା ପଛରେ ରହିଛି କେତେ ଲୋକଙ୍କ ଅବଦାନ? କେଉଁ କେଉଁ ବିଭାଗର ସହାୟତାରେ ମିଳିଲା ଏତେ ବଡ଼ ସଫଳତା? ଆସନ୍ତୁ ଜାଣିବା। 17 ଦିନର ଅପେକ୍ଷା ପରେ ମୁକ୍ତି ମିଳିଛି। 28 ନଭେମ୍ବରରେ ଉଦ୍ଧାର ହୋଇଛନ୍ତି ଟନେଲରେ ଫସିଥିବା 41 ଶ୍ରମିକ। ଏହି ଉଦ୍ଧାର କାର୍ଯ୍ୟରେ ଅତି କମ୍ରେ 652 ଜଣ ସରକାରୀ କର୍ମଚାରୀ ନିୟୋଜିତ ଥିଲେ। ଏକ ରିପୋର୍ଟ ଅନୁସାରେ ପୋଲିସ ବିଭାଗର 189 ଜଣ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର 106 ଜଣ, 77 ଜଣ ଯବାନ ଏବଂ ଏନ୍ଡିଆର୍ଏଫ୍ର 62 ଜଣ କର୍ମଚାରୀ ନିୟୋଜିତ ଥିଲେ। ଏସ୍ଡିଆର୍ଏଫ୍ର 32 ଜଣ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ବେଳେ ଉତ୍ତରକାଶୀର ଜଳ ସଂସ୍ଥାନର 46 ଜଣ କର୍ମଚାରୀ ନିୟୋଜିତ ଥିଲେ। ସେହିପରି ବିଦ୍ୟୁତ ବିଭାଗର 32 ଜଣ ଓ ବିଆର୍ଓର 38 ଜଣ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ସୂଚନା ଦିଆଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଡ୍ୟୁଟି ଅଧିକାରୀ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ଉଦ୍ଧାର କାର୍ଯ୍ୟରେ 1000ରୁ ଅଧିକ କର୍ମଚାରୀ ନିୟୋଜିତ ଥିଲେ। ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ବହୁ ବିଶେଷଜ୍ଞଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ଏହି ଅପରେସନ ସମୟରେ ସମସ୍ତ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଯାଇଥିଲା। କେବଳ ଭାରତ ନୁହେଁ, ବିଦେଶୀ ଦେଶରୁ ମଧ୍ୟ ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ବାୟୁସେନା କର୍ମଚାରୀମାନେ ମଧ୍ୟ ନିୟୋଜିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।